ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି, ଆଉ ସବୁ ଲୋକଙ୍କର ଭାବନା ବା ଚିନ୍ତା କରିବାର ଧାରା ବି ଅଲଗା ଅଲଗା। ଆମେ ବି ସେଇ ସମାଜରେ ରହିଛୁ। ତେଣୁ ସେଇ ସମାଜରେ କେଉଁ ଲୋକ ଆମ ବିଷୟରେ କ'ଣ ଭାବିଲା, କ'ଣ ନାହିଁ, ଏଇ ବିଷୟରେ ଯଦି ଆମେ ଚିନ୍ତା କରିବା ବା ସେଇ କଥାକୁ ଯଦି ଆମେ ଧରି ରଖିବା, ତାହେଲେ ଆମେ ବହୁତ କଷ୍ଟ ପାଇବା, ବହୁତ ଅଶାନ୍ତିରେ ରହିବା। ସେଇ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ ମୁଁ କହିବି। ଗୋଟେ ଗାଁରେ ମୋହନ ବୋଲି ଜଣେ ଚାଷୀ ରହୁଥିଲା। ସିଏ ଭାରି ପରିଶ୍ରମୀ ବି ଥିଲା ଆଉ ବହୁତ ସଚ୍ଚୋଟ ବି ଥିଲା, ଆଉ ସମସ୍ତଙ୍କ ପ୍ରତି ତାର ବ୍ୟବହାର ବି ବହୁତ ଭଲ ଥିଲା। ତେଣୁ ତାଙ୍କ ନିଜ ଗାଁ ଛଡ଼ା ବାହାର ଗାଁର ଲୋକମାନେ ବି ତାକୁ ବହୁତ ଭଲ ପାଉଥିଲେ। ସମସ୍ତେ ତାର ପ୍ରଶଂସା କରନ୍ତି। ସିଏ କେବେ ତା ଜୀବନରେ ତାର ନିନ୍ଦା କରିବା କଥାଟା କେବେ ଶୁଣିନଥିଲା ବା ଶୁଣି ନାହିଁ। ସେ ସମସ୍ତେ ପ୍ରଶଂସା କରନ୍ତି, ନାଇଁ, ମୋହନ ବହୁତ ଭଲ ଲୋକଟେ, ବହୁତ ଭଲ ପିଲାଟେ, ସମସ୍ତେ କୁହନ୍ତି। ଥରେ କ'ଣ ହେଇଛି, ଗୋଟେ ସନ୍ଧ୍ୟାବେଳେ ସେ ତା କ୍ଷେତରୁ କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ସେ ଏମିତି ରାସ୍ତାରେ ଚାଲୁଥାଏ। ସେ ଲକ୍ଷ୍ୟ କଲା, ତା ସାମ୍ନାରେ କିଛି ଦୂରରେ ଦୁଇ ଜଣ ଲୋକ ଯାଉଛନ୍ତି, ଯେଉଁମାନେ କି ତାରି ବିଷୟରେ କିଛି କଥା ହେଉଛନ୍ତି। ସେଠୁ କିଛି ଜାଣିବାକୁ ଚାହିଁଲା ଯେ ସେମାନେ କ'ଣ କଥା ହେଉଛନ୍ତି। ଏଇଆ ଭାବି ସେ ଧୀରେ ଧୀରେ ତାଙ୍କ ପଛେ ପଛେ ଚାଲିଲା। ସେ ଶୁଣିଲା କି ସେ ଲୋକ ଦୁଇ ଜଣ କଥା ହେଉଛନ୍ତି ଯେ ମୋହନ ଆଜିକାଲି ଭାରି ଗର୍ବୀ ହେଇଗଲାଣି, ଭାରି ଅହଙ୍କାରୀ ହେଇଗଲାଣି। ସମସ୍ତେ ତାର ପ୍ରଶଂସା କରୁଛନ୍ତି ତ, ତେଣୁ ସେ ନିଜକୁ ବହୁତ ବଡ଼ ବୋଲି ଭାବୁଛି, ବହୁତ ଗର୍ବ କରୁଛି ସେଇ କଥାକୁ ନେଇ। ଏଇସବୁ କଥା ଶୁଣି ସାରି ମୋହନ ମନେ ମନେ ଭାରି ଦୁଃଖୀ ହେଇଗଲା। ସେ ଘରକୁ ଗଲା। ଗଲା ପରେ ତାର ଆଉ କେଉଁ କାମରେ ମନ ଲାଗିଲାନି। ଯେଉଁ କାମ ଯେଉଁ ନିଷ୍ଠାର ସହ ସେ କରୁଥିଲା, ଆଉ ସେମିତି କରିପାରିଲାନି। ଯେଉଁ ଯେତେ ପରିଶ୍ରମୀ ଥିଲା, ସେତେ ପରିଶ୍ରମ ବି ଆଉ କରିପାରିଲାନି। ସବୁବେଳେ ତା ଭିତରେ ସେଇ ଚିନ୍ତା ପଶିଲା ଯେ ଲୋକମାନେ ମୋତେ କାହିଁ ଖରାପ କହିଲେ, ମୋ ଭିତରେ ଏମିତି କ'ଣ ଦେଖି ପକେଇଲେ ସେମାନେ, ମୋ ଭିତରେ ଏମିତି କ'ଣ ଖରାପ ଅଛି ଯେ ସେମାନେ ମୋତେ ଖରାପ କହିଲେ। ଏମିତି ଭାବି ଭାବି ସେ ପୁରା ଚିନ୍ତାରେ ରହିଥାଏ। ସେଠୁ ଦିନେ ତା ସ୍ତ୍ରୀ ତାକୁ ପଚାରିଲା, ତୁମର କ'ଣ ହେଇଛି, ଆଜିକାଲି ଭାରି ଚିନ୍ତାରେ ରହୁଛ? ସେଠୁ ମୋହନ ତା ମନରେ ସବୁ କଷ୍ଟ ତା ସ୍ତ୍ରୀକୁ କହିଲା ଯେ ଏମିତି ଲୋକ ଦୁଇ ଜଣ ସେଦିନ କଥା ହେଇ ଯାଉଥିଲେ, ମୁଁ ଶୁଣିବାକୁ ପାଇଲି ଯେ ମୋ ବିଷୟରେ ଖରାପ କହୁଥିଲେ, ମୋତେ ନିନ୍ଦା କରୁଥିଲେ, ତ ମୋତେ ସେଇଟା ଭଲ ଲାଗିଲାନି, ଆଉ ସେବେଠୁ ମୋତେ ଆଜି ପର୍ଯ୍ୟନ୍ତ କିଛି ଭଲ ଲାଗୁନି, ସେ କହିଲା। ସେଠୁ ତା ସ୍ତ୍ରୀ ବହୁତ ଚାଲାକ ଥିଲା। ସେ ସେଠୁ କହିଲା ତାକୁ, ଆଚ୍ଛା ଠିକ୍ ଅଛି, ଆମ ଗାଁ ପାଖ ଗାଁକୁ ଜଣେ ସାଧୁ ମହାତ୍ମା ଆସିଛନ୍ତି, ଆମେ କାଲି ସକାଳେ ତାଙ୍କୁ ଯାଇ ଦେଖା କରିବା, ଆଉ ସିଏ ହୁଏତ କିଛି ଉପାୟ ବତେଇ ପାରିବେ ତମର ଏଇ ସମସ୍ୟାର ସମାଧାନ ପାଇଁ। ସେମିତି ହେଲା। ସକାଳ ହେଲା, ମୋହନ ଆଉ ତା ସ୍ତ୍ରୀ ସେଇ ସାଧୁ ମହାତ୍ମାଙ୍କ ପାଖକୁ ଗଲେ ଆଉ ତାଙ୍କର ସବୁ ସମସ୍ୟା ତାଙ୍କ ଆଗରେ ବର୍ଣ୍ଣନା କଲେ। ଏମିତି ଏମିତି ସବୁ ଘଟଣା ହେଇଛି, ସେଇଥିପାଇଁ ଇଏ ବହୁତ ଦୁଃଖୀ, ସବୁ କଥା କହିଲେ। ତାଙ୍କର ସବୁ କଥା ଶୁଣି ସାରିଲା ପରେ ସେ ସାଧୁ ମହାତ୍ମା କହିଲେ, ତୁମେ ଗୋଟେ କାମ କର, ତମ ଯାଅ ଘରକୁ, ତମ ସ୍ତ୍ରୀଙ୍କୁ ଘରେ ଛାଡ଼ି ଦେଇ ଆସ, ଆଉ ଆଜି ରାତି ତୁମେ ମୋରି ପାଖରେ ରୁହ, କାଲି ସକାଳେ ପୁଣି ତୁମେ ଚାଲିଯିବ। ସେଠୁ ମୋହନ ବି ସେଇ ପ୍ରକାର କଲା। ସେ ଘରକୁ ଗଲା, ତାଙ୍କ ସ୍ତ୍ରୀକି ଛାଡ଼ିଦେଲା ଘରେ, ଆଉ ତାର ଯାହା ଆବଶ୍ୟକ ଜିନିଷ ଧରି ସେ ଆସି ଆଶ୍ରମ ପହଞ୍ଚିଗଲା। ଆଉ ସେଇଦିନ ରାତିରେ ସେ ଋଷିଙ୍କ ଆଶ୍ରମରେ ରହିଲା। ରାତି ଯେତେ ବଢ଼ି ବଢ଼ି ଆସିଲା, ଧୀରେ ଧୀରେ ସେଇ ଆଶ୍ରମର ପାଖରୁ କେଉଁଠୁ ଗୋଟେ ବାହାର ପଟୁ ବହୁତ ଜୋରରେ ବେଙ୍ଗମାନେ ସବୁ ବୋବେଇବାକୁ ଲାଗିଲେ। ଯେତେ ରାତି ବଢ଼ି ବଢ଼ି ଚାଲୁଛି, ବେଙ୍ଗମାନଙ୍କର ଶବ୍ଦ ଆହୁରି ବଢ଼ି ବଢ଼ି ଚାଲୁଛି। ସେଇ ଶବ୍ଦ ଶୁଣି ଶୁଣି ମୋହନ ଏତେ ବ୍ୟସ୍ତ ବିରକ୍ତ ହେଇଗଲା ଯେ ସେ ଆଉ ଶୋଇପାରିଲାନି। ସେଠୁ ସେ ଯାଇକି ସେ ଋଷିଙ୍କୁ ପଚାରିଲା ଯେ ସାଧୁ ମହାରାଜ, ଏଇ ବେଙ୍ଗମାନେ ଏତେ ବୋବାଳି ଛାଡ଼ୁଛନ୍ତି, ଆପଣ କେମିତି ଶୋଉଛନ୍ତି? ମୁଁ ତ ଜମା ବି ଶୋଇପାରୁନି, ମୋତେ ଭାରି ବିରକ୍ତ ଲାଗୁଛି ଏମାନଙ୍କର କଥା। ସେଇଠୁ ସେ ସାଧୁ ମହାରାଜ କହିଲେ, ଆମ ପାଖରେ ଗୋଟେ ଗାଡ଼ିଆ ଅଛି, ସେଇଠି ଏଇ ବେଙ୍ଗମାନେ ରୁହନ୍ତି, ଆଉ ସେଇମାନେ ରାତିରେ ସବୁଦିନ ଶବ୍ଦ କରନ୍ତି, ଆଉ ମୋର ସେଇ ଶବ୍ଦ ଶୁଣି ଶୁଣି ଅଭ୍ୟାସ ହେଇଗଲାଣି, ଆଉ କିଛି ହେବନି, ତମେ ବି ଶୋଇପଡ଼। ସେଠୁ ମୋହନ କିନ୍ତୁ ଶୋଇପାରିଲାନି। ସେଠୁ ମୋହନ କହିଲା କି ମୁଁ କାଲି ଦୁଇ ଚାରି ଜଣ ମୂଲିଆ ନେଇ ଆସିବି, ଆଉ ଏ ସେଇ ଗଡ଼ିଆରୁ ସବୁ ବେଙ୍ଗକୁ ଖୋଲିକି ବାହାରେ କେଉଁଠି ନେଇ ନଦୀରେ ଛାଡ଼ି ଦେଇ ଆସିବା, ହେଲେ ଆଉ ରାତିରେ ସେଇ ସମସ୍ୟା ହେବନି ଯେ ବେଙ୍ଗମାନେ ବୋବେଇବେନି, ଆଉ ନିଦରେ ବି ଆମର ଡିଷ୍ଟର୍ବ ହେବନି। ସେଠୁ ସାଧୁ ମହାରାଜ ଟିକେ ହସିଦେଲେ, ଦେଇକି କହିଲେ ସେଇଠି କେତେ ବେଙ୍ଗ ଥିବେ, ସବୁ ବେଙ୍ଗକୁ ତମେ କ'ଣ ଖୋଲିକି ନେଇପାରିବ? ସେଠୁ ମୋହନ କହୁଛି, କେତେ ବେଙ୍ଗ ଥିବେ, ନହେଲେ 1000 2000 ଥିବେ, ମୁଁ ସବୁ ବେଙ୍ଗ ନେଇ ପକେଇ ଦେଇ ଆସିବି ସେପଟେ। ସାଧୁ ମହାରାଜ କହିଲେ, ହଉ ଠିକ୍ ଅଛି, ଯେଉଁ କାମ କାଲି କରିବାର ଅଛି କାଲି କରିବା, ଆପଣ ଆଜି ଶୋଇପଡ଼ନ୍ତୁ। ତାପରେ ମୋହନ ତ ଶୋଇପାରୁନଥାଏ, ସେ ଖାଲି ଭାବୁଥାଏ କେତେବେଳେ ସକାଳ ହେବ। ସକାଳ ହେଇଗଲା। ମୋହନ ଗଲା ଗାଁକୁ, ଆଉ ଗାଁରୁ ଦୁଇ ଚାରି ଜଣ ଲୋକକୁ ଧରି ଆଣିଲା ଯେ ସବୁ ବେଙ୍ଗମାନଙ୍କୁ ଖୋଲିକି ନେଇ ବାହାର ନଦୀରେ କେଉଁଠି ଛାଡ଼ିଦେବେ। ସେଠୁ ସେଇ ଲୋକମାନେ ପୁରା ସେ ଗାଡ଼ିଆର ଗୋଟେ ସାଇଡ଼ରୁ ଜାଲ ଧରି ଧରି ନେଲେ, ଆର ସାଇଡ଼୍ ପହଞ୍ଚିଗଲେ, ସବୁ ବେଙ୍ଗମାନଙ୍କୁ ଧରିଦେଲେ। ସମୁଦାୟ 50-60ଟି ବେଙ୍ଗ ଥିବେ। ସେଠୁ ସେ ଯାଇକି ପୁଣି ସେ ସାଧୁ ମହାରାଜକୁ କହିଲେ, ମହାରାଜ, ଏଇଠି ତ ମାତ୍ର 50-60 ବେଙ୍ଗ, କିନ୍ତୁ ରାତିରେ ଏତେ ଶବ୍ଦ କରୁଥିଲେ କେମିତି, ଯେମିତି ଲାଗୁଥିଲା କି 2000 ବେଙ୍ଗ ହେବେ। ସେଠୁ ସେଇ ସାଧୁ ଜଣକ କହିଲେ, ଏତିକି ତ ବେଙ୍ଗ ଦେଖୁଛ, ଆଉ କେଉଁଠୁ ଆସିବ? ରାତିର ଅନ୍ଧାରରେ ସେମାନେ ଏତେ ଜୋର ଶବ୍ଦ କରୁଥିଲେ, ତମେ ସେଇ ଭ୍ରମରେ ପଡ଼ିଯାଇଥିଲ କି ବହୁତ ବେଙ୍ଗ ବୋବଉଛନ୍ତି, କିନ୍ତୁ ନା, ଏତିକି ମୁଠି ଭର ବେଙ୍ଗ, ଏତିକି ମାତ୍ର ଏତିକି ବେଙ୍ଗ ହିଁ ଏତିକି ମାନେ ଏତେ ଜୋର ବୋବାଳି ଛାଡ଼ୁଥିଲେ। ଯେମିତିକି ସେଠୁ ସାଧୁ ମହାରାଜ ତାଙ୍କୁ ବୁଝେଇଲେ, ଯେମିତିକି ତମେ ତମ ଜୀବନରେ କେଉଁ ଦୁଇ ଜଣ ଲୋକ କ'ଣ କହିଦେଲେ କି ତମେ ଖରାପ ବୋଲି, ସେଇ କଥାଟାକୁ ତମେ ନେଇ ଏତେ ବ୍ୟସ୍ତ ବିବ୍ରତ ଥିଲ ଯେ ତମେ ଭଲସେ ଖାଇପାରୁନଥିଲ କି ଶୋଇପାରୁନଥିଲ କି ତମେ ଶାନ୍ତିରେ ଗୋଟେ ଦିନ ରହିପାରୁନଥିଲ। କିନ୍ତୁ କହୁଥିଲେ କେତେ ଜଣ, କେତେ ଜଣଙ୍କ ମୁହଁରୁ ତମେ ଶୁଣିଛ? ମାତ୍ର ଦୁଇ ଜଣ କହୁଥିଲେ, କିନ୍ତୁ ତମେ ଶୁଣିଛ ଯେ ବହୁତ ଲୋକ ତମର ପ୍ରଶଂସା କରନ୍ତି। ତମେ ସେଇ ବହୁତ ଲୋକ ଯେଉଁମାନେ ପ୍ରଶଂସା କରନ୍ତି ସେମାନଙ୍କ କଥାକୁ ତମେ ଗୁରୁତ୍ୱ ଦେଲନି, କିନ୍ତୁ ଯେଉଁ ଦୁଇ ଜଣ ତମକୁ ନିନ୍ଦା କରିଦେଲେ ସେଇମାନଙ୍କ କଥାକୁ ଗୁରୁତ୍ୱ ଦେଇ ତମେ ସତେ ଯେମିତି ବଞ୍ଚିବା ଛାଡ଼ି ଦେଇଥିଲ। ତାପରେ ମୋହନର ସେଇ ବିଷୟରେ ଟିକେ ବୁଦ୍ଧି ଆସିଲା। ସେ ସେଠୁ କହିଲା, ହଁ ମହାରାଜ, ମୁଁ ତ ସେଇମାନଙ୍କ କଥା ଶୁଣି ଏତେ ବ୍ୟସ୍ତ ହେଇଯାଇଥିଲି ଯେ ମୁଁ ଖାଇବା ପିଇବା ବି ମୋତେ ସବୁ ବିଷ ଭଳି ଲାଗୁଥିଲା, ମୋତେ ବିଲକୁଲ ସବୁ ଦିନ ମୁଁ ଆଉ କାମ ବି କରିପାରିଲିନି। ସେଠୁ ମହାରାଜ କହିଲେ, ହଁ ମୋହନ, ତମେ ଏମିତି ବାହାର ଲୋକ କଥା ଯଦି ଶୁଣିବ ତାହେଲେ ନିଜ ଜୀବନରେ ବଞ୍ଚିବା ମରିବା ତୁମର ସମାନ ହେଇଯିବ। ଲୋକ ତ କହିବେ, ତମେ କେତେ ଜଣଙ୍କ ମୁହଁରେ ଯାଇକି ବାଡ଼ ବତା ଦେଇପାରିବ? ସେମିତି କରିପାରିବନି। ତମେ କିଏ କ'ଣ ଭଲ କହିଲା, କିଏ ତମର ପ୍ରଶଂସା କଲା, କିଏ ତମର ନିନ୍ଦା କଲା, ସେଇ ବାବଦରେ ବିଲକୁଲ ଚିନ୍ତା ନ କରି ତମେ କେବଳ ତମ କର୍ମ କରିଯାଅ। ଆଉ ତମେ ନିଜକୁ କ୍ଲାରିଫିକେସନ୍ ଦିଅ ବା ନିଜକୁ ସନ୍ତୁଷ୍ଟି ଦିଅ ଯେ ତମେ ଯେଉଁ କାମ କରୁଛ ସେଇଟା ଭଲ କରୁଛ, ସେଥିରେ କିଛି ଖରାପ ନାହିଁ। ତମେ ଏକଦମ ସଚୋଟ ଭାବରେ ପୁରା ତମର ଯେତିକି ପରିଶ୍ରମ କରିବା କଥା କରୁଛ, ବାସ୍ ତମେ ଆଗେଇ ଚାଲ। କିଏ କ'ଣ କହିଲା, କେଉଁଠି କହିଲା ବାହାର ଲୋକ, ସେଥିରେ ତମେ ବିଲକୁଲ ମୁଣ୍ଡ ପୁରାଅନି। ସେଥିରେ ଯେତେ ମୁଣ୍ଡ ପୁରେଇବ, ଯେତେ ସେଇ ବାବଦକୁ ନେଇକି ଚିନ୍ତା କରିବ, ସେତେ ତମେ ଦୁଃଖୀ ହେଇଯିବ, ସେତେ ତମେ କଷ୍ଟ ପାଇବ। ହଁ ବନ୍ଧୁମାନେ, ଆମେ ବି ଜୀବନରେ ବେଳେବେଳେ ସେମିତି କିଛି ଲୋକଙ୍କୁ କଥାକୁ ଶୁଣି ଜୀବନରେ ଦୁଃଖୀ ହେଇଯାଉ, ଆଉ ସତେ ଯେମିତି ଲାଗେ ଆମେ ବଞ୍ଚିବା ଛାଡ଼ି ଦେଉଛୁ। ଲୋକମାନେ ତ କହିବେ, ସମାଜରେ ଏତେ ଲୋକ ଅଛନ୍ତି, ଏତେ ପ୍ରକାର ଲୋକ, ସମସ୍ତେ ନିଜ ନିଜ ଭାବନାରେ, ନିଜ ନିଜ ଚିନ୍ତାଧାରାରେ ସେମାନେ ଆମକୁ କ'ଣ କହିଦେଲେ, ଆମେ ସେମାନଙ୍କ କଥାକୁ ଧରିକି ଆମ ଜୀବନ ବଞ୍ଚିବା ଛାଡ଼ିଦେବାଟା ବିଲକୁଲ ବୁଦ୍ଧିମାନର କାମ ନୁହେଁ। ଲୋକ କହିବେ, ତାଙ୍କର କୁହନ୍ତୁ, ଆମେ କେମିତି ଆମ ଜୀବନରେ ଭଲରେ ରହିବା ସେଇଟା ଆମେ କରିବା। ଆମ ଜୀବନରେ ସେସବୁ କଥା ଶୁଣି କେବେ ଡିଷ୍ଟର୍ବ ରହିହେବାନି। ଆମ ଜୀବନରେ ଆମେ କେମିତି ଯାହା ଆମେ କାମ କରୁଛେ, ଆମ ନିଜକୁ ଯଦି ସନ୍ତୁଷ୍ଟି ହେଲା ଯେ ହଁ ଏଇ କାମ ଠିକ୍, ତେବେ ଆମେ କରିଚାଲିବା ଦରକାର। ହଁ ବନ୍ଧୁମାନେ, ଲୋକଙ୍କ କଥା ଶୁଣି ନିଜ ଜୀବନକୁ କେବେ ଅଶାନ୍ତିରେ ଭରି ଦିଅନ୍ତୁନି। ଲୋକଙ୍କ କଥା ଶୁଣି ନିଜ ଜୀବନରେ କେବେ ଅସନ୍ତୁଷ୍ଟ ରୁହନ୍ତୁନି। ନିଜ ଜୀବନ ଆପଣ ନିଜର, ଆପଣ ନିଜେ ସେଇ ଜୀବନରେ କେମିତି ସୁଖରେ ରହିବେ, କେମିତି ଭଲ ରହିବେ, ସେଇ ଦାୟିତ୍ୱ ଆପଣଙ୍କର। ବନ୍ଧୁମାନେ, ମୋର ଏଇ କଥାଟି ଆପଣଙ୍କୁ କିପରି ଲାଗିଲା ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।